ପୋଲିସ ପାଇଁ ବଞ୍ଚିଯାଇଛି 30ରୁ ଅଧିକ ଜୀବନ। ପୋଲିସକୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। ପୋଲିସ ଏବେ ଏମିତି କିଛି କାମ କରିଛି ଯେ ଯାହା ପ୍ରଶଂସାଯୋଗ୍ୟ। କାକଟପୁର ପୋଲିସକୁ ମିଳିଲା ବଡ଼ ସଫଳତା। ଖୁଲାମଖୋଲା ଚାଲିଥିଲା କଂସେଇଖାନା। ବିଶେଷ ସୂତ୍ରରୁ ଖବର ପାଇ ପହଞ୍ଚିଲା ପୋଲିସ, ଉଦ୍ଧାର କଲା 30ରୁ ଉର୍ଦ୍ଧ୍ୱ ଗାଈ। ପୁରୀ ଜିଲ୍ଲା କାକଟପୁର ବ୍ଲକ ରସୁଲପୁରରେ ବହୁ ବର୍ଷ ଧରି ଜଙ୍ଗଲ ଭିତରେ ଚାଲିଥିଲା ବେଆଇନ କଂସେଇଖାନା। ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ମଙ୍ଗଳବାର ବିଳମ୍ବିତ ରାତିରେ ଜଙ୍ଗଲ ମଝିରେ ଥିବା ଏ କଂସେଇଖାନାରୁ 30ରୁ ଅଧିକ ଗାଈ ସହ ବାଛୁରୀଙ୍କୁ ଉଦ୍ଧାର କରିଥିଲେ। ଏଠାରେ ବହୁଦିନ ଧରି ଗାଈ ବାଛୁରୀମାନଙ୍କୁ ଖାଇବାକୁ ପିଇବାକୁ ନ ଦିଆଯାଇ ବନ୍ଧା ହୋଇ ରଖାଯାଇଥିଲା। ଗାଈ ବାଛୁରୀମାନଙ୍କୁ ମାରିବା ପାଇଁ କରାଯିବାର ସମସ୍ତ ବ୍ୟବସ୍ଥା ମଧ୍ୟ କରିଦେଇଥିଲେ କଂସେଇମାନେ। କିନ୍ତୁ ଠିକ୍ ସମୟରେ ପୋଲିସ ପହଞ୍ଚିଯିବାରୁ ଗାଈ କଟାଳି କଂସେଇ ସବୁ ଜଙ୍ଗଲ ଭିତରକୁ ଫେରାର ହୋଇଯାଇଥିଲେ। ଶତାଧିକ ଗାଈଙ୍କ ବେକରୁ ଦଉଡ଼ି କାଟି ଗାଈ ବାଛୁରୀମାନଙ୍କୁ ମୁକ୍ତ କରାଯାଇଥିଲା। କିଛି ସମୟ ପରେ ଖବର ପାଇ ଗୋ ସୁରକ୍ଷା ସେବକମାନେ ପହଞ୍ଚିଥିଲେ। ଗାଈ ବାଛୁରୀଗୁଡ଼ିକୁ ଉଦ୍ଧାର କରାଯାଇ କାକଟପୁର ଥାନା ପରିସରକୁ ଅଣାଯାଇଥିଲା। ଖାଇବାକୁ ଦିଆଯାଇ ଦୁଇଟି ଗାଡ଼ି ସାହାଯ୍ୟରେ ରାତି ରାତି ଭୁବନେଶ୍ୱର ସ୍ଥିତ ଗୋଶାଳାରେ ଛଡ଼ାଯିବାର ବ୍ୟବସ୍ଥା କରାଯାଇଥିଲା। କାକଟପୁର ପୋଲିସର ଏପରି କାର୍ଯ୍ୟ ଓ ସଫଳତା ପାଇଁ କାକଟପୁର ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ସମସ୍ତ ଅଞ୍ଚଳବାସୀ। ପୁରୀରୁ ସାଗର ସାହୁଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।